ପୁଣି ସ୍ଥିତି ଜାହିର କଲା ମାଓ ସଙ୍ଗଠନ। କୋଟଗଡ଼ ଥାନା ଅଞ୍ଚଳରେ ପୁଣି ବ୍ୟାନର ପୋଷ୍ଟର ଜାରି। କିଛି ଦିନର ନୀରବତା ପରେ କନ୍ଧମାଳରେ ମାଓ ସଙ୍ଗଠନ ପୁଣି ନିଜର ସ୍ଥିତି ଜାହିର କରିଥିବା ଜଣାପଡ଼ିଛି। ଗତକାଲି ଜିଲ୍ଲାରେ ବାଲିଗୁଡ଼ା ଥାନା ଲଣ୍ଡାଆକା, ଖମଣଖୋଲ, ତୁମୁଡ଼ିବନ୍ଧ ଥାନା କୁର୍ତ୍ତମକଡ଼ ଅଞ୍ଚଳ ଓ ଗୋଛାପଡ଼ା ଥାନା ଅଞ୍ଚଳରେ ମାଓ ସଙ୍ଗଠନ ପକ୍ଷରୁ ପୋଷ୍ଟର ବ୍ୟାନର ଜାରି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଆଜି ପୁଣି କୋଟଗଡ଼ ଥାନା ଅଞ୍ଚଳରେ ବାଘୁନା ଡିଭିଜନ ପକ୍ଷରୁ ବ୍ୟାନର ପୋଷ୍ଟର ଜାରି କରାଯାଇଥିବା ଦେଖିବାକୁ ମିଳିଛି। ଦରଦାମ ବୃଦ୍ଧି ଓ ଦମନ ପ୍ରତିବାଦରେ ମେ 20 ତାରିଖରେ 24 ଘଣ୍ଟିଆ ଓଡ଼ିଶା ବନ୍ଦକୁ ସଫଳ କରିବାକୁ ବ୍ୟାନର ପୋଷ୍ଟର ମାଧ୍ୟମରେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛି ମାଓ ସଙ୍ଗଠନ। ଅନ୍ୟପଟେ ଶ୍ରୀଲଙ୍କାରେ ଆନ୍ଦୋଳନରତ ଜନତାକୁ ଦମନ କରିବା ପାଇଁ ସେନା ପଠାଇବା ଭାରତର ବିସ୍ତାରବାଦ, ମୋଦି ସରକାର ମୁର୍ଦ୍ଦାବାଦ, କରୋନା ମହାମାରୀ ସମାଜବାଦୀଙ୍କ ଯୁଦ୍ଧ ଯୋଗୁଁ ସବୁ ଜିନିଷର ଦରଦାମ ବୃଦ୍ଧି କରିଥିବା ମୋଦି ଓ ନବୀନ ସରକାର ମୁର୍ଦ୍ଦାବାଦ ବୋଲି ପୋଷ୍ଟରରେ ଉଲ୍ଲେଖ ଥିବା ଦେଖିବାକୁ ମିଳିଛି। ସେପଟେ ଘଟଣା ପରେ ଜିଲ୍ଲାରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ମଧ୍ୟ ଜଣାପଡ଼ିଛି।